ନମସ୍କାର। ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ଼ ଖବର ଆସୁଛି କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରାଯାଇଛି। ଆଜି ବିଜେପିର ବିଧାୟକ ଦଳମାନଙ୍କର ବୈଠକ ବସିଥିଲା ଏବଂ ସେହି ବୈଠକ ପରେ ଆଜି ଏଇ କିଛି ସମୟ ପୂର୍ବରୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରିଛନ୍ତି ରାଜନାଥ ସିଂ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ହେଉଛନ୍ତି କେଉଁଝର ଜିଲ୍ଲାର ରାଇକଳା ଗାଁର ବାସିନ୍ଦା। ମୋହନ ଚରଣ ମାଝୀ ପେଶାରେ ଜଣେ ଶିଶୁ ମନ୍ଦିର ଶିକ୍ଷକ ଥିଲେ ଏବଂ ତାପରେ ସେ ପ୍ରଥମ ଥର ପାଇଁ 1997 ମସିହାରେ ସରପଞ୍ଚର ନିର୍ବାଚନ ଲଢ଼ିଥିଲେ। ତାପରେ ସେ ପ୍ରଥମ ଥର ପାଇଁ 2000 ମସିହାରେ ବିଧାୟକ ହୋଇଥିଲେ। ମୋହନ ଚରଣ ମାଝୀ କେନ୍ଦୁଝରର ସଦର ନିର୍ବାଚନ ମଣ୍ଡଳୀରୁ 2000ରୁ 2024 ମଧ୍ୟରେ ମୋଟ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇକି ବିଧାନସଭାକୁ ଆସିଥିଲେ। ମୋହନ ଚରଣ ମାଝୀ କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ଆଦିବାସୀ ସମାଜର ଜଣେ ଚର୍ଚ୍ଚିତ ନେତା ଭାବରେ ଜଣାଶୁଣା। 52 ବର୍ଷୀୟ ମୋହନ ଚରଣ ମାଝୀ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଥିଲେ ଏବଂ ସେ ତାଙ୍କର ରାଜନୈତିକ ଜୀବନରେ ଅନେକ ପଦପଦବୀରେ ମଧ୍ୟ ରହି ଆସିଥିଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନାମ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ନାମ ମଧ୍ୟ ଘୋଷଣା କରାଯାଇଛି। ଜଣେ ହେଉଛନ୍ତି କନକବର୍ଦ୍ଧନ ସିଂଦେଓ, ଯିଏକି ବଲାଙ୍ଗୀର ପାଟଣାଗଡ଼ରୁ ଛଅ ଛଅ ଥର ବିଧାୟକ ହୋଇଛନ୍ତି ଏବଂ ଅନ୍ୟ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଯିଏ ପ୍ରଥମ ଥର ପାଇଁ ନିମାପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଖବର ଆସୁଛି କି ବିଜେପି ଦଳର ସମସ୍ତ ବିଧାୟକ ଏବଂ ସମସ୍ତ ତୁଙ୍ଗ ନେତାମାନେ ରାଜ୍ୟପାଳଙ୍କ ପାଖରେ ସରକାର ଗଢ଼ିବା ପାଇଁ ଦାବି ପ୍ରଦାନ କରିଛନ୍ତି ଏବଂ ଆସନ୍ତାକାଲି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀମାନେ ଭୁବନେଶ୍ୱର ଜନତା ମଇଦାନରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓର ଦେଖାହେବ। ରହୁଛି, ନମସ୍କାର।